ଆସନ୍ତାକାଲି ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ଭୁବନେଶ୍ୱରରେ ବିଶାଳ ରୋଡ଼ ସୋ କରିବେ ମୋଦି। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ଼ ସୋ ହେବ। ଏକ ନୂଆ ଏବଂ ସ୍ବତନ୍ତ୍ର ଗାଡ଼ିରେ ମୋଦି ନିଜର ପ୍ରଚାର କରିବେ। ଭୁବନେଶ୍ୱରରେ ଏହି ଗାଡ଼ି ପହଞ୍ଚି ସାରିଛି। ଗୁଜରାଟରୁ ଆସିଛି ଏହି ସ୍ବତନ୍ତ୍ର ଗାଡ଼ି। କ'ଣ ରହିଛି ଏହି ଗାଡ଼ିର ସ୍ୱତନ୍ତ୍ରତା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ବିଶାଳ ରୋଡ଼ ସୋ କରିବେ। ଆଉ ରୋଡ଼ ସୋ କଲାବେଳେ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଗାଡ଼ିରେ ହିଁ ଭୁବନେଶ୍ୱରରେ ବିଶାଳ ରୋଡ଼ ସୋ କରିବେ। ଏବଂ ଏ ଗାଡ଼ିରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ଆପଣ ଜାଣିଛନ୍ତି ବିଜେପି ପାର୍ଟି ଅଫିସ୍ ପାଖରୁ ଅର୍ଥାତ୍ ଯାହା ରହିଛି କାର୍ଯ୍ୟକ୍ରମ, ବାଣୀବିହାରକୁ ରାଲି ହେବ। ଏଇ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଗାଡ଼ିରେ ଆସିବେ। ଆପଣ ଦେଖୁଛନ୍ତି ମୋଦିଙ୍କର ଫଟୋଚିତ୍ର ମଧ୍ୟ ଲଗାଯାଇଛି ଏ ଗାଡ଼ିରେ। କ୍ୟାମେରା ପର୍ସନ ଲକ୍ଷ୍ମୀଧର ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବରେ ଏଠି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ରାଲି ରହିବ, ଏ ରାଲିରେ କିଭଳି ପ୍ରଧାନମନ୍ତ୍ରୀ ଏ ଗାଡ଼ିରେ ରାଲି କରିବେ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ପୁରା ଲୋକଙ୍କ ଉପରକୁ ମଧ୍ୟ ପୁଷ୍ପବୃଷ୍ଟି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଗାଡ଼ି ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁନ୍ଦର ଭାବରେ ଗାଡ଼ିକୁ ସଜାଯାଇଛି। ଏଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ ଏବଂ ଏଇଠୁ ଅଭିବାଦନ ଜଣାଇବେ। ଏଇ ଗାଡ଼ି ଉପରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଠି ଯେତେବେଳେ ଲକ୍ଷ ଲକ୍ଷ ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବେ, ସେତେବେଳେ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏହି ସ୍ୱତନ୍ତ୍ର ବ୍ୟବସ୍ଥିତ ଗାଡ଼ି ମଧ୍ୟ ଅଣାଯାଇଛି। ଏଇ ଗାଡ଼ିରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅଭିବାଦନ ଗ୍ରହଣ କରିବେ। ଏଇଟା ନୂଆ ଗାଡ଼ି ନା? ହଁ, ନୂଆ ଗାଡ଼ି, ପୁରା ନୂଆ ଗାଡ଼ି ହିଁ ଅଣାଯାଇଛି ତାଙ୍କ ପାଇଁ ଏବଂ ଗାଡ଼ିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଏଇ ଗାଡ଼ି ଉପରୁ ରହିକି ପ୍ରଧାନମନ୍ତ୍ରୀ ଲକ୍ଷ ଲକ୍ଷ ଲୋକଙ୍କୁ ଅଭିବାଦନ ଜଣାଇବେ ଏବଂ ତାଙ୍କ ଯେଉଁ ରାଲି ହେବ, ସେ ରାଲି ପାଇଁ, ପ୍ରଧାନମନ୍ତ୍ରୀଙ୍କ ରାଲି ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସରିଛି ଏବଂ ଗାଡ଼ି ବ୍ୟବସ୍ଥା କରି ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ନୂଆ ଗାଡ଼ି ଆସିଛି, ଏ ଗାଡ଼ିରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଯାଇଛି ଏବଂ ସବୁ ପ୍ରକାର ଯାହା ବ୍ୟବସ୍ଥା ହେବା କଥା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ, ସନ୍ଧ୍ୟାରେ ଯେତେବେଳେ ପହଞ୍ଚିବେ ତାପରେ ଏଇ ଗାଡ଼ିରେ ହିଁ ଭୁବନେଶ୍ୱରରେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କୁ ଠିଆ ହେଇକି ଅଭିବାଦନ ଜଣାଇବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।